ଧନ, ମଙ୍କି ପଳେଇଲା ନା? ନା, ମଙ୍କି ପଳେଇଲା ନା? ପଳେଇଲା ନା? ଆମ ସୁଜୁନା ଗଛରେ ଫୁଲ ହେଇଛି ବୋଲି ଚାଲିଯାଇଛି ଖାଇଲେ। ଗୁଡ଼ା ତାକୁ। ଛେଳି ଆମ ବାଡ଼ିରେ ପଶିଯାଇ ତ ଗୁଡ଼ଉଛି। ପଳେଇଲା, ପଳେଇଲା। କାଇଁ ଲୋ ମା? ହଁ। ଡଙ୍ଗା ଦୌଡ଼ି ଦୌଡ଼ି ବୁଲୁଛି ବାବା। ହଁ, ଓହୋ। ଧନ, ଖାଇବୁ ନା? କ'ଣ ଲୋ ମା ଏଟା? ହଁ। ଅ ସେ?
ଅନା। ଅ ସେ ଆମ୍।
ଅ ସେ ଆମ୍।
ଇସେ।
ଇସେ ଇସେ କହିଦେଇ ଯା। ଇସେ, ଇସେ।
ଇମଲି।
ହଁ, ଆଜି ଆମ ସୁନା ସରିଯାଇଛି, ଜଲ୍ଦି ରେଡ଼ି ହେଇ ବସିଛି। ଗାଡ଼ି ଆସିନି ଧନ? ତମ ବସ୍ ଆସିନି? ହଁ, क्या हुआ? ହଁ, କ'ଣ ହେଇଥିଲା ଦିହ? ହଁ, ହୋଇ ଆଇଲେ ଧନ, ତମ ଗାଡ଼ି ଆଇଲା।
ଯା ଯା, ଗାଡ଼ି ହେଲା, ଯା।
ଗାଡ଼ି ଆସିଗଲା, ଗାଡ଼ି ଆସିଗଲା। ଚାଲ ଚାଲ ଚାଲ। ତା ଛାଡ଼ନି, ଦୌଡ଼ି ଯାଉ, ଯା ଯା। ହେଇ ପି ପି ମାଇଲେ।
ଦୌଡ଼ିବୁ ନା?
କାଖ ହେଇକି ଯିବ, କାଖ ହେଇକି ଯିବ। ଧନ, ଟିକେ ସ୍ମାଇଲ୍, ଧନ, ଟିକେ ସ୍ମାଇଲ୍। ଟାଟା କର, ନହେଲେ ପଳେଇମି ଆଇଲା ବେଳକୁ। ସୁନା, କୁରକୁରି କିଏ ଦେଲା? ଆଁ, କିଏ କହୁନୁ, କିଏ ଦେଲା କୁରକୁରି? ଆଁ, ଦେଖିବାନି ମଉସା, ମଉସା ଟିକେ ଦେଖିବା। ମଉସା ତ ଅନେଇଛନ୍ତି କେତେବେଳୁ। ଚାଲୁ ଚାଲ। ତା ଝିଅ ଟିକେ ଦେଖନି।
ଦିଦି ଏ ଚକୋଲେଟ ମୁଁ ଖାଇବି। ମୁଁ କହିଲି, ତୁ ଅଖିନା କାହାରିନି। ଧନ, ଏ ଚକି କିଏ ଖାଇଗଲୁ?
ଚାଲ ଚାଲ।
ଯା, ତାକୁ ନେଇ ଛାଡ଼ି ଦେଇ ଆସ। କହୁଛି କାଚ ପାଖରେ ବସି ନାହିଁ ବୋଲି କାନ୍ଦୁଛି। ମଉସା କହିଲେ ନେଇ ଚାଲ, ତ କାଚ ପାଖରେ ଆଉଥରେ ବସେଇ ଦିଏ। ହଉ, ଚାଲ ଚାଲ।
ନା, କ'ଣ କରୁଥିଲ ମା ସବୁ ଏଇଟା? କୁରକୁରେ, କୁରକୁରେ ଦେ, ମୁଁ ଖାଇଦିଏ ଦେ। ମଉସା ପଳେଇଯିବ ଏଇନା, ମଉସା ପଳେଇଯିବ ଲୋ ମା। ମଉସା ପଳେଇଯିବ, ଏମି ରହିବ, ଏମି ଯିବ। ଥୋଡ଼ା କୁରକୁରେ ଦେ ଦୋ। ପୁରା ଡାକ୍ତର କତିକି ଯିବା କଥା ଛାଡ଼ିଛି ନା ତୋର? ରେଡି ରେଡି ନା ପୁରା? ହୁଁ। ଯା।
ଚାଲ।
କ'ଣ ଖାଉଥିଲ ମା? ଏଇ ଶୁଣ, ଏଇଠିକି ପଡ଼ିଗଲା, ପଡ଼ିଗଲା। ଏଇଠି, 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 ମୁଁ ପିଇଦେମି ମା। କ'ଣ ହେଲା, ବାହାରିକି ବସିଛ?
ନମସ୍କାର। ଆମେ ଏବେ ବାହାରିଛୁ ଗୋଟେ ଜାଗା ଦେଖିବା ପାଇଁ, ସଜାଇ ବାହାରିଛି। ଆମର ଆଗକୁ ଆସୁଛି ଆନିଭର୍ସରୀ, ତ ସେଥିପାଇଁ ଗୋଟେ ଗିଫ୍ଟ ଆଣିବାର ଅଛି। ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ଗଲେ ଆପଣମାନେ ଦେଖିବେ ମୁଁ ସେ ଗିଫ୍ଟଟା କ'ଣ ଆଣୁଛି। ଏଇଟା ସରପ୍ରାଇଜ୍ ଅଛି ତମ ପାଇଁ ଖାସ୍ କରି। ମୁଁ ଜାଣିଛି, ତମେ ଜାଣିଛ।
ହଁ, ତାହେଲେ ମୁଁ ଜାଣିବିନି, ଭିତରକୁ ଯିବିନି ଦୋକାନକୁ।
ଜାଣିନି, ମୁଁ ଆଣିଲା ପରେ ଦେଖିବ। ଆଣ ନା, ଏଠିକି ଆସିଲୁ।
ଏ ଶୁଣ ଶୁଣ ଶୁଣ, ଦେଇ ଡାକୁଛି ବା, କ'ଣ ଗିଫ୍ଟ ଆଣିଗଲ ମା?
ଧନ, ଆମେ କୁଆଡ଼େ ଯିବା ବାହାରିଛନ୍ତି? କୁଆଡ଼େ ଯିବା ଆମେ? ମାର୍କେଟ। କୁଆଡ଼େ ଯିବା? କୁଆଡ଼େ ଯିବା ଧନ? ହଁ, କ'ଣ ଆଣିବା? ଗିଫ୍ଟ।
କାହା ପାଇଁ ଗିଫ୍ଟ ଲୋ ମା?
ଗିଫ୍ଟ ଆଣିବା?
ମଉସା ପାଇଁ, ମଉସା ପାଇଁ। ମୋ ପାଇଁ ଆଣିବୁ ନା ଗିଫ୍ଟ? ମୋ ପାଇଁ ଗିଫ୍ଟ ଆଣିବୁ ନା?
ଲିପଷ୍ଟିକ୍ ଗୋଟେ ଛୁଆ ଲଗେଇଦେବେ।
ଖାଇଦେଲାଣି ଅଧେ। ମତେ।
ରଙ୍ଗ ଜଟକୁ ତ କ୍ଲିପ୍ ବାବା। କାଉ ମ୍ୟାଙ୍ଗୋ ଅଛି, ସବୁ ଖାଇଦେଇଛୁ ମା? ଖାଇଦେଇଛୁ। ତା ମାମା ବାହାରୁଛି, ତା ମାମା ବାହାରିଲେ ଆମେ ଯିବୁ ଆଉ ସାଙ୍ଗ ହେଇକି ଯିବୁ। ସିଏ ତାଙ୍କର କିଣିବେ। ମୋର ଆକ୍ଚୁଆଲି ମୋବାଇଲ ମୋ ଡିସପ୍ଲେଟା ଭାଙ୍ଗି ଯାଇଛି, ସେଇଟା ମୁଁ ଦୋକାନରେ ଆଣିଛି, ଦେଖେଇବି। ଦେଖୁଛି ବୋଧେ କେମିତି ଭାଙ୍ଗିଛି। ଆଉ ଏଇ ତେଲ ହାତ ହେଇଥିଲା ନା, ହାତରୁ ଖସି ପଡ଼ିଲା। ତା ଆଗ ଏ ପଛ ପ୍ୟାନେଲଟା, ଆଗ ଡିସପ୍ଲେ ଭାଙ୍ଗି। ଆଉ ସେଟା ନେଇକି ଦୋକାନରେ ଦେଖେଇବି ଆଜି। ଦେଖେଇ କେତେ ଟଙ୍କା କ'ଣ କହୁଛନ୍ତି ଦେଖିବା। ଆଉ ବହୁତ ବେଶୀ ଟଙ୍କା, ଢେର ଟଙ୍କା କହିବେ। ତ ଏଇଠି ପଡ଼ିଛି ଘାଟୁ ନେଇ ତ ଏଇଠି। ହଁ।
ମୋ ହାତରେ କିଛି ଯିବନି।
କ'ଣ ସିଏ ଖସି
ଆଉ ମୋବାଇଲ ଧରିବେନି, ଏଇଟା ହିଁ ସେଇଟା।
କ'ଣ ଏଇଟା? ଏଇଟା ମୁଁ ବନେଇକି ଧରିବି। ଏଇ ମୋବାଇଲଟା ହିଁ ମୁଁ ଚଲେଇବି। ମୋତେ କାହିଁକି ଏଇଟା ବହୁତ ଲକି ମୋବାଇଲ। ମୋର କିଛି ହେଇନଥିଲା ମୋବାଇଲ କିଣିବା ପାଖରୁ। ଆଉ ସିଏ ମୋବାଇଲ ପ୍ରାୟତଃ ସମସ୍ତଙ୍କ ମୋବାଇଲରେ ଦେଖିବ ଡିସପ୍ଲେ ଭାଙ୍ଗିଥିବ, ସ୍କ୍ରାଚ୍ ଆସିଥିବ, କେମିତି ଟିକେ ପଡ଼ିଲେ କି ଇଏ ହେଇଯାଇଯିବ।
କେମିତି ଭାଙ୍ଗିଦେଲା ଏତେ?
ହଉ ଚାଲ।
ଚାଲ।
ପୁରା ଏକଦମ ନୂଆ ଶାଢ଼ୀ ପିନ୍ଧିକି ପୁରା ଏକଦମ। ମୁଁ ଆସିନଥାନ୍ତି, ମୋତେ ଫୋନ୍ କଲେ ଆଉ କି ନେଇ ନାହାନ୍ତି ନେଇକି ଯିବା ପାଇଁ, ଆଉ ସେଇଥିପାଇଁ। ଆଉ ଅନିଲ ତ ତାର କାଲିକି ଆସିବେ, ତା ଭଉଣୀକି ନେଇକି ଯିବେ। ଆଉ ଯେହେତୁ ଛାଡ଼ିବା ପାଇଁ ଯିବେ, ବାପା ଯାଇନଥିଲେ ନା, ଅନିଲ ବହୁତ ମନ ଦୁଃଖ କରୁଥିଲେ। ତ ମୁଁ ଯିବି ବାପାଙ୍କ କତିରେ ହେଇକି ଆସିବି। ଆଉ ସେ ଏକାଥରେ 2 ଦିନ ଯିବେ, ଛାଡ଼ିକି 2 ଜଣ ଯିବି। ମାନେ ଏନଗେଜମେଣ୍ଟ ପରେ ପ୍ରଥମ ଥର ଯିବେ ଭଉଣୀ ଘରକୁ। ଆଉ ଏକେଇ ନେଇଯାଏ, ଚୁଇଁଟାକୁ ନେଇଯାଏ। ଯିବୁ ନା କରୁଣା ଅଜା ଘରକୁ? କରୁଣା ଅଜା ଘରକୁ ଯିବୁ ନା ଯିବୁନି? ଏମି ଘରକୁ ଯିବୁ ନା? ଏମି ଘର ଅଲଗା, କରୁଣା ଅଜା ଘର ଅଲଗା ନା? ସେ ଠୋ ଠୋ ସେକିବା ନା ଇଏ।
ତାର ନୂଆ ସାଇକେଲ ଆସିଛି, ଦେଖ, ଦେଖାଇନି ବାବା ହେ।
ବାବା, ପୁରା ସ୍ପିଡ।
ବସି ଚଲେଇ ଦେ।
ନା, ମୁଁ ବାଛି ଚଲେଇବି, ମତେ ଡର ଲାଗିବ।
ଡର ମାଡ଼ୁଛି। ତା ସାଇକେଲ କିଣୁଥିଲୁ କାହିଁ ବସି ଚଲେଇବୁ ବୋଲି?
ସେଇଦିନ ସାଇକେଲ କିଣା ହେଇକି ଆଇଲା, ସେଇଦିନ ଉଠିକି ଆସି ଦେଖୁଛି ମୋ ସାଇକେଲ ଅଛି ନା। ରାତିରେ ଦିଥର ଉଠିକି ଆସି ଦେଖୁଛି ଅଛି ନା ସାଇକେଲ।
ଏଇଟା ମା କ'ଣ ତା ପାଣି ବୋତଲ ନା କ'ଣ ଏଇଟା?
ହଁ, ଏଇଟା ପାଣି ବୋତଲ।
ଓହୋ।
ଭଲ ନା।
ହୁଁ, ଗଲା ତ ଗୋଟେ ପାଣି ବୋତଲ ଗଲା, ଆଉ ଦୁନିଆ ଭାସିଯିବ ଆଉ କ'ଣ ଗୋଟେ।
ତୁ ଏଇଠି କାହାକୁ ବସେଇବୁ ଲୋ ଏଇଠି?
ଭାଇ।
ଭାଇ ବସିବ।
ହଁ।
ମାନେ ଏଇଠି ମୋ ପୁଅ ବସିବ, ସେ କହୁଛି ଏଇଠି ଭାଇ ବସିବ, ଏଇଠି ମୁଁ ବସିମି, ସେ ଏଇଠି ବସିବ। ତାକୁ ସୁସ ନାଗିଲେ ସେ ପାଣି ବୋତଲରୁ ପାଣି ଦବ।
ମୁଁ ଏଇଠି ଧରିବି। ସିଏ
ଏଇଠି ଧରିକି ବସିବ ନହେଲେ
ତାକୁ ଖାଲି
ହଁ।
ହୁଁ, କେମିତି ଚେହେରା ଭାଙ୍ଗିଗଲାଣି ପୁରା ବାନ୍ତି ଫାନ୍ତି ହେଇକି ଏଁ?
ହଁ, ବାନ୍ତି ଜର। ଏ ତ ମା କଣ ଏଠି ଯିବ କି?
ଏ ତ ବାହାର ଜଲ୍ଦି ଯିବୁ କୁହ ବାହାରିବା ପାଇଁ। ମୁଁ ଗଲି ଛାଡ଼ିକି ପୁଣି ଆସିକି ଯିବି ଘରକୁ। ସେଠି ଗାରା ନା ଏ ଅନଲାଇନ୍ ଆସିଲେ ପାଟି କରିବ, ମୁଁ କହିଦେବି। ଆସିକି ପହଞ୍ଚିଗଲୁ। ଚାଲ, ସେ ଖାଇସାରିଲା ପରେ ତାଙ୍କର ଯିବେ କ'ଣ କିଣିବା ପାଇଁ। ମୋର ଏଇଠି ମୋ ମୋବାଇଲଟାକୁ ଦେମି ଟିକେ ଦୋକାନ ଦେଇକି ଟିକେ ଛିଡ଼ା ହେଇକି ଦେଖିବି। ଆଉ କ'ଣ ଖାଉଥିଲ ମା? ଆଣି ଟିକେ ଦେ, ଟିକେ ଦେ।
ଗୋଟେ ଖାଇନି, ସବୁ ଖାଇଦଉଛି ମୋର।
ଗୋଟେ ଦେବୁନି ଖାଲି ଗାଡ଼ି ଆସିବ, ଏପଟେ ପଳେଇଆ। କିଏ କିଣିଦେଲା କିଏ? ଆଉ ମୁଁ ଏ ଆଉ ଗୋଟେ କିଣା, ତା ଗୋଟେ ଆଣ, ଆମେ ଖାଇବା ତା ଆଗରେ ଖାଇବା, ଆମେ ଖାଇବା। ଡରଉଛି, ଡରଉଛି। ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ମତେ ଟିକେ ଦେ।
ହୁଁ, କିଛି ହଉଛି ବ୍ରାହ୍ମଣ ଆଉ ଏ ଯୋଉ କୁହନ୍ତି ଆଉ ସେଇଆ ଆଉ। କ'ଣ ଗୋ କଲୁ ନା ନୁଙ୍ଗୁରାଜ? ଉଠି ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଖାଇସାରି ପଳେଇ ଭାଇ, ଏଇଠୁ ପଳେଇ। ତମର କ'ଣ କିଣା କିଣି କର, ମୁଁ ଯାଉଛି ମୋବାଇଲଟା ନେଇକି ଟିକେ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହୁଡ଼ି ଯାଉଛୁ, କାହିଁକିନା ଆମେ ଯେଉଁ କହିକି ଆସିଥିଲୁ, ଆମେ ନୁହେଁ, ପମି କହିଥିଲେ ଯେ, କହିକି ଆସିଲେ ଯେ ମୋ ମାନେ କ'ଣ ଗୋଟେ ସରପ୍ରାଇଜ୍ ଥିଲା, ତ ସେ ସରପ୍ରାଇଜ୍ ପାଇଁ ଆସିଲେ। ବଟ୍ ଏଠି ବହୁତ ଖୋଜିଲୁ, ଏଇଟା ମିଳିଲାନି। ଆଉ ସେ ଗୋଟେ 2 ଦିନ ଟାଇମ୍ ଦେଇଛନ୍ତି। ଆଉ ଆମେ କାଲି ସକାଳେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ସେଠି ଯଦି ମିଳିଗଲା ଭଲ କଥା, ନେଇକି ଆସିବୁ। ଆଉ ଯଦି ନ ମିଳିଲା ତ ନାହିଁ, ପୁଣି ଗୋଟେ 2 ଦିନ ପରେ ଯାହା ଟାଇମ୍ ଦେବେ ସେ ଟାଇମ୍ ହିସାବରେ ଆମେ ଯାଇକି ପୁଣି ନେଇକି ଆସିବୁ। ଆଉ ଯିବାନି, ରାତି ହେଇଗଲାଣି। ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ବହୁତ ବୁଲାବୁଲି କଲୁ, କିନ୍ତୁ ସେ ଜିନିଷଟା ମିଳିଲାନି। ତ ଆମେ ଘରକୁ ପଳେଇ ଯାଉଛୁ। କାଲି ସକାଳେ ପୁଣି ଯିବୁ ସେ ଜାଗାକୁ, ଯଦି ମିଳିବ ମିଳିବ, ନହେଲେ ତାଙ୍କର ମମି ଯେତେବେଳେ ତାଙ୍କର ସରପ୍ରାଇଜ୍ ତାଙ୍କର ପ୍ଲାନ୍ କରୁଛନ୍ତି, କୋଉଦିନ ତାଙ୍କର ଆଣିକି ଦେବେ, କ'ଣ କରିବେ ସେ ତାଙ୍କର ବୁଝିବେ, ଏଥିରେ କ'ଣ ଅଛି। ତ ଯିବା ଏବେ। କେନ ହେଉଛନ୍ତି ଦେଖ ନା, ମା ଝିଅ ପୁରା ଥକିଗଲେଣି ପୁରା। ତମ ଭରସାରେ ଆସିକି ଆମେ ଢେର ବୁଲାବୁଲି କରୁଣି, ଆମକୁ ତ କିଛି ଦେଲନି କିନ୍ତୁ ଖାଲି ବରା ଦୁଇଟା ଆଉ ଗୋଟେ ମାଲପୁଆ ଖାଇଛନ୍ତି, ଆଉ କିଛି ନୁହେଁ। ଯିବା। କାହିଁକି ଯିବା? ମୁଁ ତ ଶୋଷ ଲାଗିଲାଣି କି ଡେଉଁଛି। ହଉ, ଯିବା ଯିବା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାଛ ଭଜା ଚାଲିଛି। ଆମର ମାନେ ଆସିଲା ବେଳକୁ ମାଛ ନେଇକି ଆସିଲୁ ତ ମାଛ ଭଜା ଚାଲିଛି ଆଉ ଦେଶୀ ମାଛ ବି କେତେ ଅଛି। ଆଉ ଏଠି ମାନେ ମନ ଦୁଃଖରେ ବସିଛନ୍ତି। ଆମେ ଯାଇଥିଲୁ, ମୋତେ ସବୁ ଯାଇଥିଲୁ ଆମେ, କିନ୍ତୁ ବଟ୍ ମୋତେ ଯେଉଁ ସରପ୍ରାଇଜ୍ ଦେବା କଥା କହୁଥିଲେ, ଯେଉଁ ଗୋଟେ ଜିନିଷ କ'ଣ ଆଣିବା କଥା, ସେ ଜିନିଷଟା ମିଳିଲାନି। ଆଉ ମୁଁ କହିଲି ପଳେଇ ଆଇଲି, ଦେଖିବା କାଲିକି ସକାଳେ ଯିବୁ, ଯଦି ସେଠି ମିଳିଲା ମିଳିଲା, ଆଉ ଯଦି ନ ମିଳିଲା କ'ଣ ଗୋଟେ ଅଲଗା କିଛି ପ୍ଲାନିଂ କରିବେ। ଆଉ ସେଇଥିପାଇଁ ମନ ଦୁଃଖ କରିକି ବସିଛନ୍ତି। ବହୁତ ଏକ୍ସାଇଟେଡ଼୍ ଥିଲେ, ତାଙ୍କୁ କହିଲେ ହଁ ଭାଇ ଭାଉଜ ମିଳିଯିବ, ତୁମେ ଆସ ଆସ ବୋଲିକି। ଆଉ କିନ୍ତୁ ଗଲା ପରେ ଆମେ 3-4 ଘଣ୍ଟା ସେଠି ବେକାର ଗଲା ନୁହଁ। କାଲିକି ଯିବା, ଯାଇ କିଛି ହେଉଛି। ଆଉ ମାଛ ଭଜା ଚାଲିଛି। ଆଜି କେହି ଖାଇବେନି, ମାନେ ମୁଇଁ ଖାଇବି ଆଉ ଗୁନୁ ଖାଇବ। ଗୁନୁ ତାର ଖାଇକି ଶୋଇଲାଣି। ଆଉ ବୋଉ ନାହିଁ ତ ଆମର, ଜାଣିଛନ୍ତି, ନୂଆ ବୋଉ ପଳେଇ ଯାଇଛନ୍ତି ବାପ ଘରକୁ ବୁଲିବା ପାଇଁ। ଆଉ ସେଥିପାଇଁ ସିଏ ତାଙ୍କ ଝିଅ ପାଖରେ ଶୋଇଛନ୍ତି, ଝିଅକୁ ଶୋଇଛନ୍ତି ଦିଦି। ଆଉ ବୋଉ ତାଙ୍କର ମାଛ ଫାଛ କେଳିକି ଦେଲେ। ଆଉ ତାଙ୍କର କ'ଣ କାମ କରୁଛନ୍ତି। ଏଠି ଆମର ବସେଇଛନ୍ତି ଆମର ରୋଷେଇ କରିବା ପାଇଁ, ଦେଖନ୍ତୁ।
ତମ ତରକାରୀ ରାନ୍ଧି ସାରିଲିଣି। ଖାଲି ମାଛଟା ଏଇଟା ଭାଜି ଦେଇ ରଖିଲିଣି। ରଖିଦେଇକି ଆମେ ଖାଇମୁ।
ଆଚ୍ଛା।
ତରକାରୀ ରନ୍ଧା ହଉଛି।
ମୋତେ ଏଇଟା ଦେଖନ୍ତୁ, ସୋରିଷ ବାଟଣା ଦେଇ ମାନେ ମାଛ ବେସର ଏଇଟା। ଆহ, ବାସ୍ନାଟା ପୁରା ମହକି ଯାଉଛି।
ଦେଖିବା, ଆମେ ରାନ୍ଧିକି ଖାଇକି ଶୋଇବା 12ଟା ଆଉ।
12ଟା ହେଲାଣି, 12ଟା ହେଲାଣି ନା ବୋଉ? ଆଉ
ଫେଭରେଟ୍ ମାଛ। ଏଇ ମାଛ ଖାଇବା ପୁରା ଭିଟାମିନ୍।
ମହୁରାଳି, ମହୁରାଳି ମାଛ, ଏକ କ୍ଲାସ୍ ମାଛ।
ମାଛ ଭିତରେ ରଜା ମାଛ ପୁରା।
ମହୁରାଳି। ଆଉ ସବୁ କ'ଣ ରାଣୀ ମାଛ ନା?
ମାନେ ଟେଷ୍ଟ ଭିଟାମିନ୍, ଦେହ ପାଇଁ ଭଲ। ମତେ ବହୁତ ପସନ୍ଦ।
ମହୁରାଳି ମାଛଟା ଭଲ, କିନ୍ତୁ ଭଜା ଖାଇବୁ ଭଲ ଲାଗିବ।
ଭାଜୁ ଭାଜୁ ଖାଇବୁ।
କଡ଼ କଡ଼ କରି ଖାଇବେ। ଏଇନା ଏଇ ପୋଖରୀରୁ ମାଛ ଧରିଥିଲେ, ବୋଉ କହୁଥିଲେ 2.5 କିଲୋ ଖଣ୍ଡେ ଧରିଥିଲେ ଚୁନା ମାଛ। ଦେଇଙ୍କର ଆଉ ବୋଉଙ୍କର କିଲୋ ଖଣ୍ଡେ ଭାଜି ଖାଇବେନି ବସିକି।
ଆମର ତ ସବୁବେଳେ ଭଜା ମାଛ ମାନେ ସରିଆସିବ। ଭଜା ଆମର ଖାଇବା କଥା।
2 କିଲୋ ଶାଶୁ କିଲେ ସବୁ ଖାଇଦେଲ। ଖାଇ ବସି ବସି ଗରମ ଗରମ ଖାଇଦେଲେ ଖାଇଦେବ।
ଗରମ ଗରମ ଖାଉ ଖାଉ ଭାଜି ଭାଜି ଖାଉ ଖାଉ ଖାଇଦେବୁ।
ହଁ ବା।
ଚାଲ, ଭାତ ତ ମୁଁ ଦଉଛି, ତୁମେ ଖାଇଦିଅ। ହେଲା, ଭାଜି ସରିଗଲାଣି, ଆମେ ସରିନି। ଆମର ପୁରୀ ତରକାରୀ, ତମର ମାଛ ଝୋଳ ଭାତ।
ମୁଁ ପୁରୀ ତରକାରୀ ଖାଇବି ନା, ଭଲ ଲାଗିବନି। ଆଉ ସେଥିପାଇଁ ମୋ ପାଇଁ କେତିକି ଆଳୁ ସିଝେଇ ଦେଇଥିଲେ ଦେଖନ୍ତୁ, ଏ ଆଳୁ ରଖିଦେବ କାଲି ତମ। ଏଇଟା ପୁରା କଡ଼କ କରି ଖାଇବା, କଡ଼କ।
ଏଇଟା ଦୁଇଟା ଭଜା ମାନେ ଖାଇଦବ।